ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ମହାରାଷ୍ଟ୍ରରେ ସବୁଠୁ ଅଧିକ ରାଲି କରିବା ସହିତ ବିଚକ୍ଷଣ ରଣନୀତି ପାଇଁ ବିଜେପିକୁ ମିଳିପାରିଛି ଏ ସଫଳତା। କିନ୍ତୁ ନିର୍ବାଚନ ଜିତିବା, ସରକାର ଚଳାଇବା ଅନେକ ତଫାତ ରହୁଛି। ମେଣ୍ଟ ସରକାର ହୋଇଥିବାରୁ ସହଯୋଗୀଙ୍କୁ ନେଇ ଚାଲିବା ଫଡନାଭିସ୍ଙ୍କ ପାଇଁ ସବୁଠୁ ଅଧିକ ଚ୍ୟାଲେଞ୍ଜ। ତେବେ ଦେଖନ୍ତୁ, ଫଡନାଭିସ୍ଙ୍କ ପାଇଁ ବିଶେଷ ଭାବରେ କ'ଣ ରହୁଛି ମୁଖ୍ୟ ଚ୍ୟାଲେଞ୍ଜେସ୍। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଫଡନାଭିସ୍ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଛନ୍ତି, ମେଣ୍ଟ ସରକାର ରହୁଛି, ଏହାର ଭିତରେ କେମିତି ମହାରାଷ୍ଟ୍ରର ବିକାଶ ହୋଇପାରିବ, ଯେଉଁ ପ୍ରତିଶ୍ରୁତି ରହିଛି ତାକୁ କେମିତି ପୂରଣ କରାଯାଇପାରିବ, ଏସବୁ ଅନେକ ଆହ୍ୱାନ ରହୁଛି। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ସବୁଠୁ ବଡ଼ ଆହ୍ୱାନ ହୋଇ ସାମ୍ନାକୁ ଆସୁଛି। ଫଡନାଭିସ୍ଙ୍କ ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷାର ସମୟ। ମହାରାଷ୍ଟ୍ର ସରକାରଙ୍କର ମୁଣ୍ଡରେ ରହୁଛି 7.82 ଲକ୍ଷ କୋଟି ଟଙ୍କାର ଋଣ। ନିର୍ବାଚନ ପୂର୍ବରୁ ଅନେକ ଯୋଜନା ନେଇ ପ୍ରତିଶ୍ରୁତି ଦେଇଛି ମହାୟୁତି ମେଣ୍ଟ। ପ୍ରତିଶ୍ରୁତି ପାଳନ ପାଇଁ ଅର୍ଥ ଯୋଗାଡ଼ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମହିଳାଙ୍କୁ ମିଳୁଥିବା ରାଶି ବୃଦ୍ଧି ପାଇଁ ଘୋଷଣା କରାଯାଇଥିଲା। ମହିଳାଙ୍କର ସହାୟତା 1500ରୁ 2100 କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ବୃଦ୍ଧ, ବୃଦ୍ଧା, ବିଧବାଙ୍କର ଭତ୍ତା ବୃଦ୍ଧି ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିଷାନ ନିଧି ରାଶି 12,000ରୁ 15,000 କରିବା ପାଇଁ ଘୋଷଣା କରାଯାଇଛି। କୃଷକଙ୍କର ଋଣ ଛାଡ଼ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଡ଼ିବ। ବିଏମ୍ସି ନିର୍ବାଚନ ଜିତିବା ଫଡନାଭିସ୍ଙ୍କ ପାଇଁ ବଡ଼ ଆହ୍ୱାନ ରହିଥିଲା। ବିଏମ୍ସି ନିର୍ବାଚନ ଯାଏଁ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଦାବି କରୁଥିଲେ ଏକନାଥ ସିନ୍ଧେ। ଗୁଜରାଟ ଚାଲିଯାଉଥିବା ପ୍ରୋଜେକ୍ଟକୁ ରୋକିବା ପ୍ରାଥମିକତା ହେବ। ଆଇନ ଶୃଙ୍ଖଳା, ଆର୍ଥିକ ବିକାଶ, ନିଯୁକ୍ତି ସୃଷ୍ଟି ଏଭଳି ଅନେକ ପରୀକ୍ଷା ରହିଛି ଏବଂ ଏ ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ ଦେବେନ୍ଦ୍ର ଫଡନାଭିସ୍ଙ୍କୁ।